ମାନେ କହୁଛନ୍ କି ମୋର୍ ସମିଆ ଗୋଟେ 420 ବୋଲି କିଛି ଲୋକ କହୁଛନ୍ କି ଇତାର ନେ ସାର୍ଟିଫିକେଟ କାଣା ଅଛେ, ସେଇ ମାନେ ସାର୍ଟିଫିକେଟ ଦେଖବାର ଲାଗି ଚାହୁଁଛନ୍। ତ ଆପଣ ମାନେ ଦେଖୁନ୍ ଇ ଭିଡ କେ, ଇ ଭିଡ ଦଉଛେ ସାର୍ଟିଫିକେଟ, ଇ ଜନତା ଦଉଛନ୍ ସାର୍ଟିଫିକେଟ। ଯେହେତୁ ମୋର୍ ସମିଆ ସାଧାରଣ ଜନତାଙ୍କ ଲାଗି ଲଢୁଛେ, ତାହେଲେ ଜନତା ହିଁ ସାର୍ଟିଫିକେଟ ଦେବେ। ଏଇ ଜାଗାରେ ଆଗାମୀ ଦିନରେ ବିରାଟ ପରିବର୍ତ୍ତନ ହବା। ଆପଣ ମାନେ ଯେନ୍ ଜାଗାରୁ ଆସିଛନ୍, ଯେନ୍ ଆଶା ନେଇକରି ମୋର୍ ସମିଆ କେ ଆଜିର ଦିନରେ ଆପଣ ମାନେ ସାହସ ଦଉଛନ୍, ସେହି ସାହସ କେ ଆଗାମୀ ଦିନରେ ଆଉ ବଢାଯିବା। ଆଉ ବ୍ଲକ ବ୍ଲକରେ ଯେନ୍ ଦୁର୍ନୀତି କରୁଛନ୍ ସରପଞ୍ଚ ବାବୁ ମାନେ କି ନେତା ବାବୁ ମାନେ, ସରକାରୀ ବାବୁ ମାନେ ଯେନ୍ ମିଲାମିଶା କରିଛନ୍, ମିତ ମାର୍ଶାଟ ବସୁଛନ୍, ସେଇମାନଙ୍କର ବିରୁଦ୍ଧରେ। ଏଇଟା ତ ଖାଲି ମୋର୍ ସମିଆ ଆବାଜ ଉଠାଲା ବୋଲି ମୋର୍ ସମିଆ କେ କେସ୍ କରିଦେଲେ। ଆଉ କେତେ ଯୁବକ ମାନଙ୍କର ନାଁରେ କେସ୍ କରବେ, ଦେଖବାର ବାକି ରହୁଛେ। ଆଜିର ଦିନରେ ଆପଣକେ ଆଉ ଗୋଟେ ସମସ୍ତଙ୍କର ସାମ୍ନାରେ ଆଉ ଗୋଟେ ପ୍ରତିଜ୍ଞା କରୁଛେ କି ବହୁତ ଲୋକଙ୍କ ଚିନ୍ତାଧାରା ରହିଛି କି ଇ କେନ୍ସି ରାଜନୀତିକ ଦଳରେ ଆଗାମୀ ଦିନରେ ମିଶିଯିବା। ତ ମୁଇଁ ଆପଣମାନକେ କ୍ଲିୟର କରିଦେବାର ଲାଗି ଚାହୁଁଛେ, ଆମର ଇନ ଯେତେ ବି ରାଜନୀତିକ ଦଳ ରହିଛନ୍, ସେହି ରାଜନୀତିକ ଦଳରେ ମୁଇଁ କେବେ ସାମିଲ ନି ହୁଏ। ଏଇଟା ଆପଣମାନଙ୍କର ସାମ୍ନାରେ ମୁଇଁ ଆଜି ପ୍ରତିଜ୍ଞା କରୁଛେ, ଯେନ୍ ହିସାବରେ ଲଢଉଛେ। ମୋର୍ ସମିଆ ସବୁବେଲେ ଲୋକଙ୍କ ଲାଗି କାମ ଆସିଛେ, କାମ କରି ଆସିଛେ। ଆଉ ଯେତେବେଲେ ଫିଲ୍ଡ କେ ଯାଏସି, ସେତେବେଲେ କେନ୍ସି ବୁଢ଼ୀ ମା ହଉ, କେନ୍ସି ସାଧାରଣ ଜନତା ହଉ, ତାଙ୍କର ଯେନ୍ ଅସୁବିଧା ଥିସି, ମୋର୍ ଇ ମନ ଭିତରୁ ମୁଇଁ ସେଟା ମୋର୍ ସମସ୍ୟା ଭାବିକରି ମୁଇଁ ସେବା କରି ଆସିଛେ। ଆଉ ସେଇ ଯେନ୍ ଆୱାଜଟା ମୁଇଁ ଉଠାସି, ସେଇ ଆୱାଜ କେ ଦବେଇ ଦେବାର ଲାଗି କିଛି ରାଜନେତା ଏଥିରେ ସାମିଲ ଥାଉନ୍ କି ଆଉ କିଏ ସାମିଲ ଥାଉନ୍, ସେମାନଙ୍କର ଯେନ୍ ଷଡ଼ଯନ୍ତ୍ର ରହିଛେ, ସେଇ ଷଡ଼ଯନ୍ତ୍ରର ବିରୋଧରେ ମୁଇଁ ଆହ୍ୱାନ ଦେଇଥିଲି କି ଏସପିଓ ଆଜ୍ଞାଙ୍କୁ ଆଉ ବଲାଙ୍ଗୀର ଜିଲ୍ଲାପାଳ ଆଜ୍ଞାଙ୍କୁ ଆମେ ଯାଇକରି ଦାବିପତ୍ର ଦେମା କି ଆମର ସାଙ୍ଗେ ଏନ୍ତା ହଉଛେ ଆଉ ସେଟାର ପ୍ରପର ଇନଭେଷ୍ଟିଗେସନ ହେବା ବୋଲିକିରି। ମୁଇଁ କାହାକେ ପର୍ସନାଲି ନି ଡାକି, କାହାକେ ପର୍ସନାଲି ଫୋନ ନି କରିକି ଆପଣ ମାନେ ଆସୁନ୍ ବୋଲିକିରି। ହେଲେ ସେଇ ଯେନ୍ ପୋଷ୍ଟ ଦେଖିକରି ଏତ୍କି ଯେନ୍ ସାରା ଭିଡ଼ ହେଇଗଲେ, ମୁଇଁ କେଭେ ନି ଭାବିଥେ କି ଏତ୍କି ଭିଡ଼ ହେବେ ବୋଲିକିରି। ଆଉ ଯେନ୍ ଭିଡ଼ ଦେଖିକରି ଇହାଦେ ମୋର ଯେନ୍ ସାହସଟା ପୁରୁଛେ, ଯେନ୍ କି ଆଗାମୀ ଦିନରେ ଯେନ୍ ଲଢ଼େଇ ହେବାର୍ କେ ଯାଉଛେ, ସେଇ ଲଢ଼େଇ କେ ଏଟା ମଜବୁତ କରୁଛେ, ପରିବର୍ତ୍ତନର ବାର୍ତ୍ତା କେ ଏଟା ଗୋଟେ ମଜବୁତ କରୁଛେ। ଆଉ ଯେତ୍କି ବି ଜାଗାରେ ଆଜ୍ଞା ମାନେ ଆସିଛନ୍, ଯେତ୍କି ଦୁରିଆରୁ ବି ଆସିଛନ୍, ସେହି ମାନଙ୍କୁ ବହୁତ ସାରା ମୁଇଁ ଜୁହାର କରୁଛେ ତାଙ୍କୁ, ତାଙ୍କର ଏତ୍କି ଯେନ୍ ସାହାଯ୍ୟ କରିକିରି ଯେନ୍ ଗୋଟେ ପରିବର୍ତ୍ତନର ବାର୍ତ୍ତାକେ ଯେନ୍ ତାକତ ଦଉଛନ୍, ନିହାତି ଭାବରେ ଆଗାମୀ ଦିନରେ ମୁଇଁ ମୋର ଆପଣ ମାନଙ୍କର ସାମ୍ନାରେ କହୁଛେ, ଜୀବନ କେ ବାଜି ଲଗେଇଦେମି। ଆଉ ଆଜିର ଦିନରେ ଆପଣକେ ଆଉ ଗୋଟେ ସମସ୍ତଙ୍କର ସାମ୍ନାରେ ଆଉ ଗୋଟେ ପ୍ରତିଜ୍ଞା କରୁଛେ କି ବହୁତ ଲୋକଙ୍କ ଚିନ୍ତାଧାରା ରହିଛି କି ଇ କେନ୍ସି ରାଜନୀତିକ ଦଳରେ ଆଗାମୀ ଦିନରେ ମିଶିଯିବା। ତ ମୁଇଁ ଆପଣମାନକେ କ୍ଲିୟର କରିଦେବାର ଲାଗି ଚାହୁଁଛେ, ଆମର ଇନ ଯେତେ ବି ରାଜନୀତିକ ଦଳ ରହିଛନ୍, ସେହି ରାଜନୀତିକ ଦଳରେ ମୁଇଁ କେଭେ ସାମିଲ ନି ହୁଏ। ଏଇଟା ଆପଣମାନଙ୍କର ସାମ୍ନାରେ ମୁଇଁ ଆଜି ପ୍ରତିଜ୍ଞା କରୁଛେ, ଯେନ୍ ହିସାବରେ ଲଢଉଛେ, ଯେନ୍ ହିସାବରେ ଲଢେଇ କରୁଛେ, ସେହି ହିସାବରେ ହିଁ ଲଢେଇ କରି ଚାଲୁଥିମି। ଆଉ ଇ ଜାଗାରୁ ଗତି ଆଉ ଯେନ୍ ଦିଶାଟା ରହିଛେ, ଦୁଇଟା ବଦଲି ଯିବା। ଯେନ୍ ଦୁର୍ନୀତିକାରୀ ଅଫିସର ରହିଛନ୍ କି ଦୁର୍ନୀତିକାରୀ ଲୋକ ନେତା ରହିଛନ୍, ସେଇମାନଙ୍କ ଇହାଦେ ଅଡୁଆ ବଢବାରେ ଲାଗବା, ଯେହେତୁ ଏତେ ସାଧାରଣ ଜନତା ଏଇ ଜାଗାରେ ଆସିଛନ୍। ସାଧାରଣ ଜନତା ଯେତେବେଳେ ଚାହୁଁଛନ୍ କି ଜାଗାରେ ଗୋଟେ ପରିବର୍ତ୍ତନ ଆୱାଜ କେ ଦବେଇ ଦିଆଯାଉଛେ, ଆଉ ସେହି ଆୱାଜ କେ ଆମେ ବଞ୍ଚେଇ କରି ରଖମୁ। ଇ ଯେନ୍ ତାଙ୍କର ଯେନ୍ ଗୋଟେ ଆସିକରି ଠିଆ ହେଲେ, ସେଟା ମୁଇଁ ଭାବି ନିଥାଇ ମୋର ଜୀବନରେ କି ଏତେ ଲୋକ ଇ ଜାଗାରେ ଠିଆ ହେବେ ବୋଲିକରି। ଏତେ ମାତ୍ରାରେ ସମର୍ଥନ ଦେଇଛନ୍, କିଏ ନୂଆପଡାରୁ ଆସିଛନ୍, କିଏ ବରଗଡ଼ରୁ ଆସିଛନ୍, କିଏ ସମ୍ବଲପୁର, କିଏ ସୋନପୁରରୁ, ଏନ୍ତା ମାତ୍ରାରେ ସମସ୍ତେ ଆସିଛନ୍। ସେଥିର୍ ଲାଗି ବୋଲି ସେହି ଆଜ୍ଞା ମାନଙ୍କୁ ମୁଇଁ ତ ବହୁତ ବହୁତ ଧନ୍ୟବାଦ ଦଉଛେ। ଆଉ ସେହି ଆଜ୍ଞା ମାନେ ଏଇଟା ପ୍ରମାଣ କରି ଦଉଛନ୍ କି ଆଗାମୀ ଦିନରେ ଖାଲି ମୁଇଁ ବୋଲିକିରି ନାଇଁ, ସେ ଯେନ୍ ଯୁବକ ମାନେ ସମାଜର ଉନ୍ନତି ଲାଗି ଲଢବେ, ସେଇ ଦୁର୍ନୀତିକାରୀ ଲୋକଙ୍କୁ ସାମ୍ନାକେ ଆନବେ, ତାଙ୍କର ବିରୋଧରେ ଯେତେବେଳେ ଅସୁବିଧା ହବା, ଚାହେ ସେତେ କେନ୍ସି ମିଡିଆ ବନ୍ଧୁ ହଉନ୍ କି ଆଉ କେନ୍ସି ବ୍ୟକ୍ତି ବିଶେଷ ହଉନ୍, ଇ ଲଢେଇଟା ସେହି ମାନଙ୍କର ଲାଗିଆ। ଆଉ ଯେନ୍ ମାନେ ଭାବୁଛନ୍ କି ଇ ଲଢେଇଟା କେନ୍ସି ବ୍ୟକ୍ତି ବିଶେଷଙ୍କର ବିରୁଦ୍ଧରେ, ମୁଇଁ କହିଦେବାର ଲାଗି ଚାହୁଁଛେ, ଇ ଲଢେଇଟା କେନ୍ସି ବ୍ୟକ୍ତି ବିରୁଦ୍ଧରେ ନାଇଁ ସେ, ତାର ପର୍ସନାଲି ବିରୁଦ୍ଧରେ ନାଇଁ ସେ, ଇ ଲଢେଇଟା ସେଇ ଦୁର୍ନୀତିକାରୀ ଲୋକ ଯେନ୍ ମାନେ କି ତାକେ ପ୍ରଶ୍ରୟ ଦଉଛନ୍ ସେଇମାନଙ୍କର ବିରୁଦ୍ଧରେ, ଯେନ୍ ମାନେ କି ପରିବର୍ତ୍ତନର ଆୱାଜ କେ ଦବେଇ ଦେବାର ଲାଗି ଚାହୁଁଛନ୍ ସେଇମାନଙ୍କର ବିରୁଦ୍ଧରେ। ସରକାରୀ ଅଫିସର ମାନକେ କିଛି କହୁଛନ୍ କି ମୋର୍ ସମିଆ ଇମାନକେ ଟାର୍ଗେଟ କରସି ବୋଲିକରି, ସେଇ ସରକାରୀ ବାବୁ, ସେଇ ନେତା, ସେଇ ଅଫିସର ସମସ୍ତଙ୍କୁ ମୁଇଁ ଆଜି ହାତ ଯୋଡ଼ିକରି କହିଦେବାର ଲାଗି ଚାହୁଁଛେ ଆଉ କ୍ଲିୟର କରିଦେବାର ଲାଗି ଚାହୁଁଛେ, ଆପଣ ମାନେ ଲୋକଙ୍କର ସେବା ଲାଗି ଲଢିଥିସନ୍ ଆଉ ସେଇ ସେବାକେ ମୋର୍ ସମିଆ ଗ୍ରାଉଣ୍ଡ ଜିରୋ କେ ଯାଇକରି ସମର୍ଥନ ବି କରିଥିସି, ଲୋକଙ୍କର ସାମ୍ନାକେ ରଖିଥିସି। ହେଲେ କିଛି ଲୋକ ଇ ଜାଗାରେ ଯେନ୍ ଦୁର୍ନୀତିରେ ଲିପ୍ତ ରହିଥିସନ୍, ସେଇ ମାନକେ ଯାଇକରି ମୋର୍ ସମିଆ କଡ଼ା ପ୍ରଶ୍ନ ପଚରେଇଥିସି। ଆଉ ସେଇ ପ୍ରଶ୍ନ କେ ଦେଖିକରି କିଛି ଲୋକ କହେସନ୍ କି ଇ ସରକାରୀ ବାବୁଙ୍କର ବିରୋଧରେ। ହେନ୍ତା ନାଇଁ ସେ ଆଜ୍ଞା, ସବୁ ସରକାରୀ ବାବୁଙ୍କର ବିରୋଧରେ ନାଇଁ ସେ, ମୁଇଁ ସେହି ମାନକେ କୋଟି କୋଟି ପ୍ରଣାମ କରସି, ଯେନ୍ ମାନେ କି ଗ୍ରାଉଣ୍ଡ ଜିରୋରେ କାମ କରସନ୍, ଲୋକଙ୍କର ଲାଗି କାମ କରସନ୍। ହେଲେ କିଛିଟା ହାତ ଗନ୍ତିଆ ଲୋକ ମାନଙ୍କର ଲାଗି ପୁରା ଡିପାର୍ଟମେଣ୍ଟ ବଦନାମୀ ରହିଥିସି। ଆଉ ସେଇ ହାତ ଗନ୍ତିଆ ଲୋକକେ ହିଁ ମୋର୍ ସମିୟା ଲୋକଙ୍କର ସାମ୍ନାକେ ଆନିଥିସି। ହେଲେ କିଛି ଲୋକ ଇ ଜାଗାରେ ମୋର୍ ସମିୟାକେ ବଦନାମ କରବାର ଲାଗି ପୁରା ସଂସ୍ଥାକେ ଯୋଡ଼ି ଦେସନ୍ କି ଇ କମ୍ୟୁନିଟିକେ ଏନ୍ତା କହେସି ବୋଲିକିରି। ତ ସେଥିର୍ଲାଗି ଆପଣ ମାନକେ ଅନୁରୋଧ, ପୁରା ପଶ୍ଚିମ ଓଡ଼ିଶା ଇ ଯେନ୍ ଶକ୍ତି ଇହାଦେ ଦେଖୁଛେ, ଯେତ୍କି ଯୁବକ ଆଜ୍ଞା ମାନେ ଆସିଛନ୍, ଗୁଟେ ଆହ୍ୱାନରେ ସେହି ଭିଡ଼କେ ଦେଖୁ ପଶ୍ଚିମ ଓଡ଼ିଶା। ଆଉ ଯେନ୍ ଆଜ୍ଞା ମାନେ ଲୋକଙ୍କ ଲାଗି ଆବାଜ ଉଠାଉଛନ୍, ଅଞ୍ଚଳର ପରିବର୍ତ୍ତନ ଲାଗି ଆବାଜ ଉଠାଉଛନ୍, ସେହି ମାନଙ୍କର ଲାଗି, ସେହି ମାନଙ୍କର ସାଙ୍ଗେ ନି ଘଟିଥିଲା ବି ଆଗାମୀ ଦିନରେ ଇ ମାହୋଲଟା, ଇ ଭିଡ଼ଟା ତାଙ୍କର ଲାଗି ଗୁଟେ ବହୁତ ବଡ ବିରାଟ ତାକତ ହେବା ବୋଲିକିରି ମୁଇଁ ଆଶା କରୁଛେ। ଆପଣ ମାନେ ଯେତ୍କି ଲୋକ ଆସିଛନ୍ ଇହାଦେ ଇନକେ, ସେହି ଆଜ୍ଞା ମାନକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ମାନକେ ମୁଇଁ ଆପଣ ମାନଙ୍କର ଋଣଟା ସୁଝି ନି ପାରେ, ବାକି ଋଣଟା ସୁଝବାର କେ ମୁଇଁ ଚେଷ୍ଟା କରମି ମୋର କାମ ମାଧ୍ୟମରେ। ଯେନ୍ ମାନେ କହୁଛନ୍ କି ମୋର୍ ସମିୟା ଗୋଟେ 420 ବୋଲି କିଛି ଲୋକ କହୁଛନ୍ କି ଇତାର ନେ ସାର୍ଟିଫିକେଟ କାଣା ଅଛେ, ସେଇ ମାନେ ସାର୍ଟିଫିକେଟ ଦେଖବାର ଲାଗି ଚାହୁଁଛନ୍। ତ ଆପଣ ମାନେ ଦେଖୁନ୍ ଇ ଭିଡ଼କେ, ଇ ଭିଡ଼ ଦଉଛେ ସାର୍ଟିଫିକେଟ, ଇ ଜନତା ଦଉଛନ୍ ସାର୍ଟିଫିକେଟ। ଯେହେତୁ ମୋର୍ ସମିୟା ସାଧାରଣ ଜନତାଙ୍କର ଲାଗି ଲଢୁଛେ, ତାହେଲେ ଜନତା ହିଁ ସାର୍ଟିଫିକେଟ ଦେବେ। ଏଇ ଜାଗାରେ ଖାଲି କାଗଜ ଗୁଟେ ରହିଥିବା ଆର୍ ସାର୍ଟିଫିକେଟ ସେ ଜାଗାରେ ଲେଖା ହେଇଥିବା, କେନୁ ଗୁଟେ କେନ୍ ଲୋକ ମାନେ ଘିନି ବି ଆନିଥିବେ, ସେନ୍ତା ବି ହେଇଥାଇପାରେ। କିନ୍ତୁ ଇ ଯେନ୍ ସାର୍ଟିଫିକେଟଟା ଆପଣ ମାନେ ଯାହାକେ ବି ଜାଗାରେ ମାଇକ୍ ଧରିକିରି ପଚରଉନ୍, ଯିଏ ବି ପଚରଉନ୍, ମୋର୍ ସମିୟା ଇମାନକେ କାହାକେ ପର୍ସନାଲ ଫୋନ କରିକି ଡାକିଛେ କାଏଁ? ଇ ଭିଡ଼ଟା ହଉଛେ ସତ୍ୟର ଭିଡ଼। ଆଉ ଇନୁ ଯେନ୍ ହିସାବରେ ତାକତ ଆସୁଛେ, ଆଗାମୀ ଦିନରେ ବିରାଟ ପରିବର୍ତ୍ତନ ହେବା। ଆପଣ ମାନେ ଯେନ୍ ଜାଗାରୁ ଆସିଛନ୍, ଯେନ୍ ଆଶା ନେଇକିରି ମୋର୍ ସମିୟାକେ ଆଜିର ଦିନରେ ଆପଣ ମାନେ ସାହସ ଦଉଛନ୍, ସେହି ସାହସକେ ଆଗାମୀ ଦିନରେ ଆଉ ବଢାଯିବା। ଆଉ ବ୍ଲକ ବ୍ଲକରେ ଯେନ୍ ଦୁର୍ନୀତି କରୁଛନ୍ ସରପଞ୍ଚ ବାବୁ ମାନେ କି ନେତା ବାବୁ ମାନେ, ସରକାରୀ ବାବୁ ମାନେ ଯେନ୍ ମିଲାମିଶା କରିଛନ୍, ମିତ ମାର୍ଶାଟ ବସିଛନ୍, ସେଇ ମାନଙ୍କର ବିରୁଦ୍ଧରେ। ଏଇଟା ତ ଖାଲି ମୋର୍ ସମିୟା ଆବାଜ ଉଠାଲା ବୋଲି ମୋର୍ ସମିୟାକେ କେସ୍ କରିଦେଲେ। ଆଉ କେତେ ଯୁବକ ମାନଙ୍କର ନାଁରେ କେସ୍ କରବେ, ଦେଖବାର ବାକି ରହୁଛେ। ଫେର ଥରେ ମୋର ବାର୍ତ୍ତା ବନ୍ଦ କରବାର ଆଗରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣ ମାନେ ଏତ୍କି ଦୂର ଦୂରରୁ ଆସିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତ୍କି ମିଡିଆ ବନ୍ଧୁ ମାନେ ଆସିଲେ, ସେଇ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏନ ଯେନ୍ ପ୍ରଶାସନିକ ଅଧିକାରୀ ଆଜ୍ଞା ମାନେ ଆସିଲେ, ଯେନ୍ ଆମକେ ସାହାଯ୍ୟ କଲେ, ସେହି ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଯେନ୍ ଆମର ଆଡଭୋକେଟ ଆଜ୍ଞା ଅଛନ୍, ସେହି ଆଜ୍ଞା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଇନର ଯେନ୍ ଜିଲ୍ଲାପାଳ ଆଜ୍ଞା, ଯେନ୍ ତାଙ୍କର ଆଡମିନିଷ୍ଟ୍ରେଟିଭ ବିଭାଗର ଆଜ୍ଞା ଅଛନ୍, ଏସପି ଆଜ୍ଞା ଅଛନ୍, ସେହି ମାନକେ କୋଟି କୋଟି ଜୁହାର ଆଜ୍ଞା। ଆମକେ ପ୍ରତିଶ୍ରୁତି ଦେଲେ କି ଯେନ୍ ଜିନିଷ ତ ଯିଏ ବି କରିଦେଇ ପାରବା, କିନ୍ତୁ ଏଟା ତ ଇନଭେଷ୍ଟିଗେସନ ହବା ଆଉ ଯେନ୍ଟା ପ୍ରମାଣ ହେବା ସେଟା ହିଁ ତ ଆଇନ ତାର ବାଟରେ ଯିବା ବୋଲିକିରି ପ୍ରତିଶ୍ରୁତି ଦେଲେ। ଯେନ୍ ମାନେ ମୋର୍ ସମିୟାକେ ଭଲ ପାଉଛନ୍, ଇ ଜାଗାରେ ମା ମାନେ ବି ଆସିଛନ୍, ଛୋଟ ନୁ ଆରମ୍ଭ କରିକିରି ବୟସ୍କ ଲୋକ ମାନେ ବି ଆସିଛନ୍, ତାଙ୍କର ଯେନ୍ ଆଶାଟା ରହିଛେ, ମୁଇଁ ଆପଣମାନଙ୍କର ଆଗେ ଆଜି ଦିନରେ ପ୍ରତିଜ୍ଞା କରୁଛେ କି ସେହି ଆଶାଟା ଜୀବନ ପଛେ ପଲେଇ ଯିବା, କିନ୍ତୁ ସେହି ଆଶାଟା ଆର୍ ଦୁଇ ଗୁଣା ହେଇକରି ଆଗକେ ଆସବା। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜୟ ମୋର୍ ସମିୟା, ଜୟ ମୋର୍ ସମିୟା, ଜୟ ମୋର୍ ସମିୟା, ଜୟ କୋଶଲ, ଜୟ କୋଶଲ।